NK Media.
ଆଜି ଏହି ପବିତ୍ର ଶିବରାତ୍ରି ଉପଲକ୍ଷେ ଏହି ନିଆଳିର ଶୋଭନେଶ୍ୱର ପୀଠକୁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛୁ ଏବଂ ଏହି ସନ୍ଧ୍ୟା ସମୟରେ ଆମେ ଏହି ଶୋଭନେଶ୍ୱର ପୀଠରେ ଥିବା ଭକ୍ତମାନଙ୍କ ସମ୍ପର୍କରେ ଆସିବା ଏବଂ ସେମାନଙ୍କର ମତାମତ ନେବା। ବର୍ତ୍ତମାନ ଆମେ ପହଞ୍ଚିଛୁ ଏଠାରେ ଉପସ୍ଥିତ ଥିବା କିଛି ଭକ୍ତଙ୍କ ଗହଣରେ। ବର୍ତ୍ତମାନ ତାଙ୍କର ମତ ନେବା ପାଇଁ ଆମେ ଏଠାରେ ପହଞ୍ଚିଛୁ। ଆପଣଙ୍କ ନାଁ ଏବଂ ଘର କହିବେ।
ମୋ ନାଁ ଆଶିଷ କୁମାର ସାମନ୍ତରାୟ, ଆମେ ନିମାପଡ଼ାରୁ ଆସିଛୁ। ତ ଆଜି ଦେବଦେବ ମହାଦେବଙ୍କର ପବିତ୍ର ଜାଗର ଉତ୍ସବକୁ ଏଠାରେ ମହାଦେବଙ୍କୁ ଦର୍ଶନ କରିବା ସହିତ ନିଜର ମନସ୍କାମନା କିଛି ନେଇ ଆସିଛୁ। ତା ସହିତ ଦେଶ ଏବଂ ଜାତିର ଶୁଭକାମନା କରିବା ପାଇଁ ମଧ୍ୟ ମୁଁ ମହାଦେବଙ୍କ ପାଖରେ ଗୁହାରି କରିବାକୁ ଆସିଛି।
ଆଜିର ଗୋଟେ ବିଶେଷତ୍ୱ ଅଛି, ଆଜି ଆପଣ ଉପବାସ କଲେ ନିଶ୍ଚୟ ଆପଣଙ୍କର ଆଶା ପୂର୍ଣ୍ଣ ହୁଏ ବା ନିଶ୍ଚୟ ଫଳ ପାଇବେ, ସେ ବିଷୟରେ କିଛି କହିବେ?
ଆଜ୍ଞା, ଉପବାସ ତ ଅନ୍ୟ ଏକ କଥା, କିନ୍ତୁ ପ୍ରତ୍ୟେକଙ୍କର ଯଦି ଆପଣଙ୍କ ମନର ଭାବନା ଏବଂ ଶ୍ରଦ୍ଧା ସଠିକ୍ ଥିବ ତେବେ ଆପଣଙ୍କ ଲକ୍ଷ୍ୟ ନିଶ୍ଚୟ ଆପଣ ପାଇବେ। ତା ସହିତ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। ଭଗବାନ ଆମକୁ ଅନ୍ତରର ଶକ୍ତି ଜାଗ୍ରତ କରିବା ପାଇଁ ଭଗବାନ ପାଖକୁ ଆମେ ଆସିବାକୁ ପଡ଼େ, କିନ୍ତୁ ପ୍ରକୃତ ସଫଳତା ପରିଶ୍ରମରେ ହିଁ ଥାଏ।
ଧନ୍ୟବାଦ। ଆପଣ ଏତେ ଦୂରରୁ ଆସିଛନ୍ତି, ଆପଣଙ୍କ ପାଖରେ ହୁଏତ ଶିବ ମନ୍ଦିର ଥିବ, କିନ୍ତୁ ଏଠାର ବିଶେଷତ୍ୱ କ'ଣ ଜାଣିଲେ ଯାହାଫଳରେ ଆପଣ ଏଠାକୁ ଆକର୍ଷିତ ହୋଇ ଆସିଲେ?
ଆଜ୍ଞା, ଏଠାରେ ମୋ ନିଜ ଭଉଣୀ ବିବାହ କରିଛନ୍ତି। ମୋ ଭଉଣୀଙ୍କ ଠାରୁ ଶୁଣିବାକୁ ପାଇଲି ଯେ ମହାଦେବ ବହୁତ ପ୍ରସିଦ୍ଧ ଏବଂ ମହାଦେବ ପାଖରେ ତ ବିଶାଳ ନନ୍ଦୀଙ୍କୁ ଆମେ ଦେଖିନଥିଲୁ, ତ ଏଇ ନନ୍ଦୀଙ୍କୁ ଆଜି ଦେଖିବାର ସୁଯୋଗ ମିଳିଥିବାରୁ ଆମେ ଏଠିକି ଦେଖିବାକୁ ଆସିଛୁ ଆଜି।
ଧନ୍ୟବାଦ ଭାଇ। ଯାହା ହଉ, ଏଇ ସନ୍ଧ୍ୟାରେ ଆମେ ଆଜି ଏଇ ମହାପ୍ରଭୁ ଶୋଭନେଶ୍ୱରଙ୍କ ନିକଟରେ ବହୁତ ଭକ୍ତଙ୍କ ସହିତ କିଛି ସଂସ୍ପର୍ଶରେ ଆସିଛୁ। ସେମାନଙ୍କର ମତାମତ ଏଠାର ପ୍ରତ୍ୟକ୍ଷ ଦେବତା ଏଇ ଶୋଭନେଶ୍ୱର ମହାଦେବ। ବର୍ତ୍ତମାନ ଆସନ୍ତୁ ଏଠାରେ ଉପସ୍ଥିତ ହୋଇ ଧାଡ଼ି ବାନ୍ଧି ଠିଆ ହୋଇଥିବା କିଛି ଭକ୍ତଙ୍କର ମତ ନେବା। ଆପଣଙ୍କୁ ଏନ୍କେ ମିଡ଼ିଆକୁ ସ୍ୱାଗତ। ବର୍ତ୍ତମାନ କେତେ ସମୟ ଆପଣ ଏଠାରେ ଧାଡ଼ି ବାନ୍ଧି ଠିଆ ହେଲେଣି?
ଆମେ ଅଧଘଣ୍ଟା ହେଲାଣି ଠିଆ ହେଲୁଣୁ।
ଆପଣଙ୍କର ବିଶ୍ୱାସ ଏବଂ ମତାମତ କ'ଣ କହିବେ ଶୋଭନେଶ୍ୱର ମହାଦେବଙ୍କ ବିଷୟରେ?
ବହୁତ ବିଖ୍ୟାତ ଠାକୁର। ଆମେ ସବୁ ବର୍ଷ ଏଠିକି ଆସୁ। ସବୁ ମନସ୍କାମନା ବି ଠାକୁର ପୂର୍ଣ୍ଣ କରନ୍ତି ଆଉ ବହୁତ ତାଙ୍କର ନାଁ ଅଛି। ଓମ୍ ନମ ଶିବାୟ।
ବିଶ୍ୱାସ ଅଛି ଏଠାରେ ଉପବାସ କଲେ ଆପଣ ନିଶ୍ଚୟ ଫଳ ପାଇବେ, ସେ ବିଷୟରେ କିଛି କହିବେ?
ଆଜ୍ଞା, ନିଶ୍ଚିନ୍ତ। ଆମେ ଏଇଟା ପରୀକ୍ଷିତ ମଧ୍ୟ। ଆମେ ଯାହା ମାନସିକ କରିଛୁ ଆମେ ପୂର୍ଣ୍ଣ ହେଇଛି।
ଧନ୍ୟବାଦ ଭାଇ। ଆପଣଙ୍କୁ ବି ଏନ୍କେ ମିଡ଼ିଆକୁ ସ୍ୱାଗତ।
ସ୍ୱାଗତ।
ଆପଣଙ୍କ ନାଁ କହିବେ?
ସନ୍ତୋଷ କୁମାର ଆଚାର୍ଯ୍ୟ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ମାଧବ।
କଥାରେ ଅଛି ଆପଣ ଉପବାସ କଲେ ଆପଣ ନିଶ୍ଚୟ ଆପଣଙ୍କର
ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ମିଳେ।
ଆଜି ଉପବାସ କରିଛନ୍ତି ଏବଂ ମହାଦେବ ଉଠିବା ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହିବେ।
ଆଜ୍ଞା। ଅପେକ୍ଷା କରିବି। ଆଜ୍ଞା, ଅପେକ୍ଷା।
ତଥାପି ଏ ମହାଦେବଙ୍କ ବିଷୟରେ ଟିକେ କିଛି କହିବେ?
ମହାଦେବ ମସରେ ଇଏ ହେଉଛି ପ୍ରତ୍ୟକ୍ଷ ଦେବତା।
ଆଜ୍ଞା।
ଏପଟ ଅଞ୍ଚଳର ପ୍ରାୟ 20-50 ଖଣ୍ଡ ଗାଁର ଇଏ ଆରାଧ୍ୟ ଦେବତା। ଏଠି କୌଣସି ଲୋକ ମିଛ କୁହନ୍ତି ନାହିଁ।
ଆଜ୍ଞା।
ଏଠି ନକଣିଆ ପଥର ଅଛି ଗୋଟେ। ଏଠି ଯେକୌଣସି ଲୋକ ଆସନ୍ତି, ଏଠି ସତ କଥା ମାନି ଯାଆନ୍ତି।
ଆପଣ ମହାଦେବ ଉଠିବା ପର୍ଯ୍ୟନ୍ତ ଉପସ୍ଥିତ ରହିବେ?
ଆଜ୍ଞା।
ଧନ୍ୟବାଦ। ଆଜିର ଏହି ପବିତ୍ର ଶିବରାତ୍ରି ଉପଲକ୍ଷେ ଆମେ ଏଠି ପାଇଛୁ ଜଣେ ଶ୍ରଦ୍ଧାଳୁ ଭକ୍ତଙ୍କୁ। ବର୍ତ୍ତମାନ ତାଙ୍କୁ ପଚାରିବା ଏଇ ଶିବରାତ୍ରିର ମହତ୍ଵ ବିଶେଷତ୍ୱ ବିଷୟରେ କିଛି କହିବେ।
ଓଁ ନମ ଶିବାୟ। ଆଜି ମହାଶିବରାତ୍ରି ଅବସରରେ ମୁଁ ସମସ୍ତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନିଆଳିର ଏଇ ପୁରାତନ ଶୈବପୀଠ ଦ୍ୱାଦଶ ଶତାବ୍ଦୀର ପ୍ରଭୁ ଶୋଭନେଶ୍ୱରଙ୍କ ପୀଠରେ ଯେଉଁ ମହାଶିବରାତ୍ରି ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି, ଏହି ଅବସରରେ ମୁଁ ଏତିକି କହୁଛି ଯେ ଶିବରାତ୍ରି ସମସ୍ତ ଦେବତାମାନଙ୍କର ଜନ୍ମଦିନ ଡେ ବାର୍ଥ ଡେ କରାହେଉଛି, କିନ୍ତୁ ତାଙ୍କର ବାର୍ଥ ନାଇଟ୍ ଶିବରାତ୍ରି। ଏଇ ବିଷୟରେ ମୁଁ କହିବି, ପୁରାଣ କିମ୍ବଦନ୍ତୀ ଅଛି, ଜଣେ ଭକ୍ତ କୌଣସି କାରଣରୁ ମାନେ ଶିକାର କରି କରି ଘୋର ଜଙ୍ଗଲ ମଧ୍ୟରେ ଥିବା ଅବସ୍ଥାରେ ତାର ଭୋକ ଶୋଷ ଭୁଲି ଯାଇଥିଲା। ଜଙ୍ଗଲୀୟ ଯେଉଁ ଆମର ଜୀବଜନ୍ତୁ ଅଛନ୍ତି ତାଙ୍କ ଭୟରୁ ରକ୍ଷା ପାଇବା ପାଇଁକି ସେ କ'ଣ ଭୟରେ ଗଛ ଉପରେ ଚଢ଼ିଗଲା। ଗଛ ଉପରେ ଚଢ଼ିବା ଭୟରେ ରାତିରେ କ'ଣ କଲା, ମାନେ ଭୟରେ ଏପଟେ ନିଦ୍ରା ହେଲେ ତଳକୁ ପଡ଼ିଗଲେ ବାଘ ଖାଇଯିବ, ସେଇ ଭୟରେ ସେ କ'ଣ କଲା ନା ବେଲପତ୍ର ଗୋଟିଏ ଗୋଟିଏ ତଳକୁ ପକାଇଲା। ତଳେ ଯେଉଁଠି ପକାଇଲା ସେଠି ଗୋଟେ ଶିବଲିଙ୍ଗ ଥିଲା ଏବଂ ସେଇ ରାତ୍ରିଟି ମହାଶିବରାତ୍ରି ଥିଲା। ଅଜ୍ଞାତ ସାରରେ ଯେତେବେଳେ ସେ ମୃତ୍ୟୁ ହେଲା, ଯମଦୂତମାନେ ଆସିଛନ୍ତି ଏବଂ ଆମର ଦେବଦୂତମାନେ ବି ଆସିଛନ୍ତି। ଯେତେବେଳେ ବିଚାର କରାଯାଉଛି ୟାକୁ ଦେବଦୂତମାନେ ନେବେ ନା ଯମଦୂତମାନେ ନେବେ, ସେତେବେଳେ ପଚାର କରାଯାଉଛି ଯେ ଯମଦୂତ କହିଲେ ଆମେ ନେବୁ, ଦେବଦୂତ କହିଲେ ଆମେ ନେବୁ। କିନ୍ତୁ ଯେତେବେଳେ ଚିତ୍ରଗୁପ୍ତ ଆମର ପାଞ୍ଜି ଖେଳି ଦେଖେଇଛନ୍ତି ଯେ ନା, ଏହା ପ୍ରକୃତରେ ହେଉଛନ୍ତି ଦେବଦୂତମାନେ ନେବେ, କାରଣ ଇଏ ଲୋକଟି ଯେଉଁ ରାତିରେ ନିଜେ ଉଜାଗର ରହିକିରି ବେଲପତ୍ର ଗୋଟେ ଗୋଟେ ପକେଇଛି ତା ଅଜାଣତରେ, ଏବଂ ସେ ବେଲପତ୍ର ଏବଂ କାକର ବିନ୍ଦୁ ଟୋପା ଟୋପା ଯେତେବେଳେ ପଡ଼ିଛି ଶିବଲିଙ୍ଗ ଉପରେ, ମହାପ୍ରଭୁ ଶିବ ହେଉଛନ୍ତି ଶଙ୍କର ଭଗବାନ ଆଶୁତୋଷ, ଯେ ଅଳ୍ପରେ ସନ୍ତୋଷ। ତେଣୁକରି ସେ ରାତିରେ ଯେହେତୁ ଶିବରାତ୍ରି ଥିଲା, ଅଜ୍ଞାତ ସାରରେ ସେଇ ରାତିଠାରୁ ମା ପାର୍ବତୀଙ୍କ ଅନୁସାରେ ଓ ଜନସାଧାରଣଙ୍କ ଅନୁସାରେ ଶିବରାତ୍ରି ପାଳନ କରାଯାଉଛି ଏବଂ ଶିବ ଭକ୍ତମାନଙ୍କ ପାଇଁ ତାଙ୍କର ଅଭୟହସ୍ତ ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ଅଭୟକରଣ ପ୍ରଦାନ କରିଛନ୍ତି ଏବଂ ମହାରାତ୍ରି ଅବସରରେ ସମସ୍ତଙ୍କର ଅନେକ ଧନ୍ୟବାଦ।
ବିଶ୍ୱାସ ଅଛି ଆଜିର ଦିନରେ ଉପବାସ କଲେ ନିଶ୍ଚୟ ସେଇ ଭୋଳାଶଙ୍କର ଶିବଶଙ୍କର ଯିଏ ଆପଣଙ୍କୁ ନିଶ୍ଚୟ ଫଳ ଦିଅନ୍ତି। ଏ ଉପରେ ଆପଣଙ୍କର ମତାମତ?
ପ୍ରଥମେ ତ କହିଲି ଯେ ମହାପ୍ରଭୁ ଶଙ୍କର ହେଉଛନ୍ତି ଆଶୁତୋଷ, ଅଳ୍ପରେ ସନ୍ତୋଷ। ତାଙ୍କର କୌଣସି ବସ୍ତ୍ର ନଥିବାରୁ ତାଙ୍କର ଅନ୍ୟ ଗୋଟେ ନାମ ହେଉଛି ଦିଗମ୍ବର। ଚାରି ଦିଗ ଯାହାକୁ ଆକବର ରଖିଛି। ଆମେ ଯେତେ ସୌଖିନ ହେଲେ, ମାନେ ଶୌଖିନ ହେଲେ ମଧ୍ୟ, ଯେତେ ମହାଧନ ବିତରଣ କରି ଗୋଟେ ପାଟ ମଠା ଲୁଗା ପିନ୍ଧିଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ। କାରଣ ଯଦି ମନରେ ଭକ୍ତି ନାହିଁ, ମନରେ ଭାବ ନାହିଁ, ତାର କୌଣସି ମୂଲ୍ୟ ନାହିଁ। ଗୋପବନ୍ଧୁଙ୍କର ଗୋଟିଏ ଉକ୍ତି ମନେ ପଡ଼ିଯାଉଛି, ସାରା ଜୀବନ ଗୋଟେ ଶିବରାତ୍ରି କରିବା ଦରକାର। ଜୀବନରେ ଦୟା, କ୍ଷମା, ଶାନ୍ତି, ସୁଶୀଳତା ଯଦି ଏଗୁଡ଼ାକ ଜୀବନରେ ନାହିଁ, ତାହେଲେ ଏ ଶିବରାତ୍ରିର କୌଣସି ମୂଲ୍ୟ ନାହିଁ।
ଧନ୍ୟବାଦ ଭାଇ। ଯାହା ହଉ, ଏଇ ନିଆଳିର ଶୋଭନେଶ୍ୱର ମନ୍ଦିରରେ ବହୁତ ଭକ୍ତଙ୍କ ସଂସ୍ପର୍ଶରେ ଆସିଲୁ ଏବଂ ସେମାନଙ୍କର ମତାମତ ନେଲୁ, ଯାହା ଏଥିରୁ ସ୍ପଷ୍ଟୀକରଣ ହେଲା ଏହି ପ୍ରଖ୍ୟାତ ଦେବତା ଶୋଭନେଶ୍ୱର ମହାଦେବ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଭକ୍ତମାନେ ସେମାନଙ୍କର ମାନସିକ ରଖିଛନ୍ତି ଏବଂ ଭଗବାନ ଶିବ ସେମାନଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ, ଏହା ହିଁ ଆଶା ଓ ବିଶ୍ୱାସ।
NK Media. Like, share and subscribe.